Hi friends, welcome to our YouTube channel Filmy Talk ଓଡ଼ିଆରେ ଆଉ ସ୍ୱାଗତ କରେ ମୁଁ ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଖାସ୍ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଲିଉଡ଼ରେ ବହୁତ ସାରା ନ୍ୟୁ ନ୍ୟୁ ଅପକମିଂ ମୁଭି ମାନେ ଟ୍ରେଣ୍ଡିଂରେ ରହିଛି ବା ୱେଟିଂରେ ରହିଛି, କେବେ ଥିଏଟର୍ ମାନେ ଖୋଲିବ, ମୁଭି ମାନେ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ତା ଅପେକ୍ଷା ବହୁତ ସାରା ଫିଲ୍ମମାନଙ୍କର ସୁଟିଂ ମଧ୍ୟ ଚାଲିଛି। ସେଥିମଧ୍ୟରୁ ତିନିଟି ଓଡ଼ିଆ ମୁଭି ଯାହାକି ପାର୍ଟ 2 ନେଇକି ଆସିଛି, ଆଉ ସେ ମୁଭି ବିଷୟରେ ଆଜିର ଏଇ ଭିଡ଼ିଓରେ କଥା ହେବା। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ମୁଭିଟି ଯାହା ରହିଛି ତୁ ମୋର ସାଥିରେ, ଆଉ ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇପାରିଥିଲେ ଶୈଳେନ୍ଦ୍ର ଏବଂ ଦିବ୍ୟା ଦିଶାକୁ। ତାପରେ ପରେ ପ୍ରଯୋଜନା ସଂସ୍ଥା ଚାହିଁଲେ କି ମୁଭିର ପାର୍ଟ 2 ନିଆଯାଉ, ମୁଭିର ପାର୍ଟ 2 ଆସିବ। ଏଇ ମୁଭିର ମଧ୍ୟ ଆପଣ ଶୈଳେନ୍ଦ୍ର ଏବଂ ଦିବ୍ୟା ଦିଶାକୁ ଦେଖିବାକୁ ପାଇପାରିବେ। ତାପରେ ଆସୁଛି ମୁଭିଟା ଗୋଲାପୀ ଗୋଲାପୀ, ଆଉ ଗୋଲାପୀ ଗୋଲାପୀ ମୁଭିରେ ଆପଣ ରିୟା ଦେ ଏବଂ ଅମ୍ଲାନ ଦାସକୁ ଦେଖିବାକୁ ପାଇପାରିଥିଲେ। ତାପରେ ପରେ ପୁଣି ଆସିବ ହେଉଛି ଗୋଲାପୀ ଗୋଲାପୀ ପାର୍ଟ 2, ଆଉ ସେମ୍ କାଷ୍ଟକୁ ଆପଣ ଦେଖିବାକୁ ପାଇପାରିବେ। ତାପରେ ଆସୁଛି ମୁଭିଟା ବାବୁ ଭାଇଜାନ, ଆଉ ବାବୁ ଭାଇଜାନ ମୁଭିଟି ସେକେଣ୍ଡ ପାର୍ଟ ନେଇକି ଆସୁଛନ୍ତି, ଆଉ ଏଇ ମୁଭିରେ ମଧ୍ୟ ଆପଣ ଅରିନ୍ଦମ ରୟ ଏବଂ ଶିବାନୀ ସଙ୍ଗୀତାକୁ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍,